ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆସୁନ୍, ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଫେର୍ ଗୋଟେ ନୂଆ ବ୍ଲଗ୍ ଏଇଟା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଥିଲା ସନ୍ଧ୍ୟା ଟାଇମ୍, ହଉଥିଲା 5:30। ଆଉ ଆମର୍ ଘରଟା ନେଇକେ ମାନେ ଉପର ନେଇକେ ଛାତ ଯେନ୍ଟା ଉପରୁ ନ ଖପା ହେଇଛେ ଛାତ ତ କିନି ସିଧା ଘର ଭିତର ସବୁବେଲେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗ୍ସି। ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ଆଉ ଆଜିକା ଡିଙ୍ଗରା ପଡ଼ିଛି, ଯେନ୍ଟାକି ଆପଣମାନେ ବି ସକାଲେ ମୋର୍ ଯେନ୍ଟାକି ଗଲା ଭିଡ଼ିଓରେ ଦେଖିଥିବେ, ଆମେ ଦେଖି ଯାଉଥିଲୁ ଯେତେବେଲେ ମନ୍ଦିରକେ। ଆଜିକା ରାମ ମହାପ୍ରଭୁ ଆସିବେ ବୋଲିକରି ସବୁଆଡ଼େ କୁହାହେଇଛି। ତ ସମସ୍ତେ କଲସ ବସେଇଥିବ ବୋଲିକରି। ତ କଲସ କାଣା, ସମସ୍ତେ ଗୋଡ଼ ମାନେ ଧୁଇସନ୍। ତ ଆମେ ବି ଏଇଟା ଦେଖୁନ୍, ଗୋଡ଼ ଧୋଇବାର୍ ଲାଗି ଏଇଟା ଫୁଲର ମାଲା ରେଡ଼ି କରୁଛୁଁ। ଆଉ ମା ଜଗେଇଛେ ଫୁଲ୍। ତ ଆମର ଇନ ସମସ୍ତେ ପାଖେ ଆଖେ ମା ନ ନେସନ୍ ଫୁଲ୍। ବାକି ଇଟା ନାଇକେ ମୁଇଁ ଆମର୍ ଲାଗି ଆନବୁ ଯା ବନେଇକି ଟିକେ ଫୁଲ୍ ଗନ୍ଥମା ମାଲ୍ ମାନେ ବୋଇଲି। ଆଉ ଏଇଟା ଦେଖୁନ୍, ସୀମା ଆଉ ମୁଇଁ ବସିକରି ଦୁଇ ଜଣ ମାଲ୍ ଗୁନ୍ଥୁଛୁ। ଆଉ ଏଇଟା କିନି ବଡ଼ ବଡ଼ ଫୁଲର ଗୋଟେ ମାଲ କରାହଉଛି, ତାରପରେ ଛୋଟ ଛୋଟ ଫୁଲର ଗୋଟେ ମାଲ ଆଉ ମିଡ଼ିୟମ୍ ସାଇଜ୍ର, ତିନି ପ୍ରକାରର କରିକରି ତିନିଟା ମାଲ କରୁଥିଲୁ। ଆଉ ଟିକେ ମୁଇଁ ଏଇଟା ନାପି ଦେଖୁଥିଲି ମାଲ କେତେ କଲେ ହେବା ବୋଲିକରି। ତ ଭାବିଲି କି ଫୁଲ ତ ଅଧିକା ଅଛି, ଟିକେ ଲମ୍ବା ଲମ୍ବା ବନେଇଥିଲେ ମାଲ ଭଲ୍ ହେବା, ପିନ୍ଧାବାର୍ କି ଅସୁବିଧା ନା ହୁଏ। କାଁ କରି ବେଲେ କିନି ଦେଖୁନ୍, ସେମାନେ ସବୁ ଜିନିଷ୍ ଯେତେବେଲେ ପିନ୍ଧିଥିସନ୍ ନେଇକେ ସଜ୍ ବଜ୍ ହେଇକରି, କାଣା ହେସି ନା, ଯଦି ମାଲା ଟିକେ ବଡ଼ ନାଇଁ ଥିବା ବେଲେ ଛିଣ୍ଡଲାବାର୍ ଲାଗି ଲୋକ ବି ଅସୁବିଧା ହେସି। ଆଉ ହନୁମାନ ବି ତାକର୍ ମୁକୁଟ ପିନ୍ଧିଥିସନ୍, ତ ସେଥିର୍ ଲାଗି ମୁଇଁ ଏଇଟା ବଡ଼ ବଡ଼ କରିକରି ମାଲ ବନଉଛେଁ। ଆଉ ଆପଣମାନେ ଭିଡ଼ିଓକେ ଦେଖିକି କଣ୍ଟିନ୍ୟୁ କରିବେ। ଯଦି ଭିଡିଓ ଭଲ ଲାଗ୍ବା ନାଇକି ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ଆଉ ସୁମି ଫ୍ୟାମିଲି ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦେବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ କି ଅନ୍ କରିବେ ବେଲ୍ର ଆଇକନ୍ ଯେନ୍ଟାକି, ଯାର୍ ଦ୍ୱାରା ସବୁ ଭିଡ଼ିଓ ମୋର ଆପଣମାନେ ଅପଲୋଡ଼ ହେଇସାରନ୍ ସାର୍ ଫାଷ୍ଟରୁ ଅପଡ଼େଟ୍ ପାଇପାରିବେ, ଦେଖିପାରିବେ। ଆଉ ଆଜି ଏଇଟା ନେଇକେ ଯେନ୍ଟାକି ପୁରା ରାବଣ ବଧ ହେବା ତକର ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଇନୁ ଆମେ କିନି ଇହାଦେ ଗୋଡ଼ ଗୁଡ଼ା ଧୋଇକରି ଆମେ ବି ବାହାରି ବୁହୁରା କରି ପଲାମୁ, ଜଲ୍ଦି ନୁ ଆଜ ଦେଖି ପଲୁଛୁ। ତ କେନ୍ତା କାଣା ହେବା ଶେଷ ଦୃଶ୍ୟ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ପୁରା ଭିଡ଼ିଓରେ ବନି ରହିବେ ଆପଣମାନେ, ପୁରା ଭିଡ଼ିଓରେ ବନି ରହିଲେ ଯାଇକି ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା ନେଇକି ବହୁତ ବଢ଼ିଆ ବି ଲାଗ୍ବା ଆପଣମାନଙ୍କୁ। ତ ଦେଖୁନ୍, ଏନ୍ତା ହିସାବେ ଆମେ ମାଲାମୁଲି ବନେଇଦେଲୁ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ଭଉଣୀ ନେକେ ସେ ଆମେ ଦୁଇ ଲୋକ ମାଲା ଗୁନ୍ଥବାରେ ବ୍ୟସ୍ତ ବେଲେ ସେ କାଁ କରୁଥିଲା ନେ, ସେ ଆଲୁ ଚପ୍ ବନାବାର୍ ଲାଗି ଏଇଟା ଦୁଇପହରିଆ ସିଝେଇ ଦେଇଥିଲୁ ଆଲୁକେ। ତ ଏଇଟା ଚପ୍ ବନାବାର୍ ଲାଗି ଆଲୁ ନିଛୁଛେ ଦେଖୁନ୍। ଆଉ ଭାବଲୁ କି ଆଜି ନାସ୍ତାରେ ଆଲୁ ଚପ୍, ଚାଉଳ ଚପ୍ ଏନ୍ତା ହିଁ ବନାମୁ ନାସ୍ତା ବୋଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ହେଲାନ ସନ୍ଧ୍ୟା ଟାଇମ୍ ହେଲାନ 6:30 ଆଉ 7 ପାଖାପାଖି ବସଲାନ। ତ ଆହାଦେ ଆସୁଛନ୍ ଆମର୍ ପଡ଼ା ନିକି ଯେନ୍ଟାକି ରାମ ଲକ୍ଷ୍ମଣ ଆଉ ସମସ୍ତେ ବାନର ସେନା। ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ଭିଡିଓ। ତ ସମସ୍ତେ ଘର ବାଟ ମାନଙ୍କୁ କଲସ ବସେଇଛନ୍, ସମସ୍ତେ ଗୋଡ଼ ମାନେ ଧୋଇବେ ଆଉ ଆସୁଛନ୍ ଶ୍ରୀରାମ। ତ ତାଙ୍କୁ ଆମେ ଭଲସେ ପୁରା ସ୍ୱାଗତ କର୍ମା। ଆଉ ଯେନ୍ଟାକି ରାବଣ ଆସିକରି ଗଲେନ, ମାନେ ଅଲଗା ଅଲଗା ଦିନ ପ୍ରୋଗ୍ରାମ ରଖସନ୍, ତ ସବୁ ପଡ଼ାକେ ବି ବୋଲସନ୍। ତ ଆଜି ଏଇଟା ଲାଷ୍ଟ ଦିନ ଆଉ ଯାତ୍ରାର ଆଜି ପୁରା ଶେଷ ଦିନ, ମାନେ ଯେନ୍ଟାକି ଇହାଦେ ରାବଣର ବଧ ହେବା, ପ୍ରଭୁ ଶ୍ରୀରାମ ତାଙ୍କୁ ଆଜ ବଧ କରିବେ। ତ ଆପଣ ଦେଖମା, ଆପଣମାନେ ସମସ୍ତେ ଭିଡ଼ିଓ କି ପୁରା ଦେଖିବେ, କଣ୍ଟିନ୍ୟୁ କରିବେ, ସ୍କିପ୍ ନା କରିବେ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜାଣି ନା ପାରନ୍। ତ ଆପଣମାନେ ଦେଖିବେ ବୋଲେ ଭିଡ଼ିଓ ଯାକେ ଜାଣିପାରିବେ। ଆଉ ଯଦି ଭଲ ଲାଗବା ଜରୁର ଲାଇକ୍ କରିବେ। ଆଉ ମୁଇଁ ଏଇଟା ବାଟ ଘରେ ଆସିକି ଅଛି, ତ ସେମାନେ ଆସିଲେ ନ ବାକି କହୁଛନ୍। ତ ପୂଜା ପୂଜି ସବୁ ସାମାନ ମା ନେଇକରି ବାଟେ ରଖଲାନ, ଆପଣମାନଙ୍କୁ ମୁଇଁ ଦେଖୁଛେ। ଆଗକେ ଆଗକେ ଝୁଟି ଝୁଟା ପକେଇ ଦେଇଛୁ, ଦେଖାମି, ଆପଣମାନେ ଆଗକେ ଭିଡ଼ିଓ ଦେଖ।
ଦେଖୁନ୍, ଏଇଟା ଏନ୍ତା ହିସାବେ ପଡ଼ିଛି ଝୁଟି। ଆଉ ଏଇଟା ନି ପଞ୍ଚଗୁଣା ହେଇଥିବା ବେଲେ କଟା ହଉଥିଲା ନାଇଁ, ଦୁହି ଛୁଆ ବହୁତ ଉତ୍ପାତ ହଉଥିଲେ। ଆମର ପଡ଼ାନେ ବି ସବୁ ଛୁଆମାନେ ଥିଲେ ତ କିନି ଆମର ସାନ ଛୁଆ ଏଇଟା ଗୋଡ଼େ ନେଇକେ ମାଡ଼ି ନଉଥିଲା, ତ ସେଥିର୍ଲାଗି ବୋଲିକି ଟିକେ ଏନ୍ତା ହିଁ ଦିଶୁଛି। ଆଉ ଏଇଟା ଦେଖୁନ୍, ସମସ୍ତଙ୍କର ବାଟେ ନୁ କଲସ ବସା ହେଇଛି। ଆଉ ଏଇଟା ଏନ୍ତା ରଙ୍ଗ ଭର୍ତ୍ତି ନେଇଛୁ ଆଉ ମାଲା ରଖିଦେଇଛୁ, କପଡ଼ା ରଖାହେଇଛି, ପାଏନ୍ ଗଡ଼ୁ, ଆଉ ଯେନ୍ଟାକି ଫୁଲ ବି ଅଛି। ତ ଆଇଲେ ଏଇଟା ଦେଖୁନ୍। ଆଉ ଇନୁ କାକା ଘରର ବାଟେ ଗୋଟେ ଧୁଆ ଧୁଇ ଚାଲିଥିଲା। ତାରପରେ ନ ଆମର୍ ଘରେ ଆମରଟା ଗୋଡ଼ ଧୋଇମା ପ୍ରଭୁ ଶ୍ରୀରାମଙ୍କର। ଆଉ ଯାତ୍ରା ଟାଇମ୍ କି ନାଇକେ ଭଗବାନ ହିଁ ତ ସେମାନେ ଭଗବାନ ବେଶରେ ଯେହେତୁ ଇଏ କରୁଛନ୍, ତାଙ୍କୁ ଭଗବାନ ହିଁ ମନାଇ ଆସି।
ତ ଦେଖୁନ୍, କେତେ ବଢ଼ିଆ ଇନୁ ଆଶୀର୍ବାଦ ଦଉଥିଲେ ଯେ।
ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ତମେ କେନେ ପାରବ ନା ପାର? ଏ ରିଆ, ନା ପାର, ନା ପାର, ତୁ ମାଙ୍ଗେ ଦେ। ଏଇ ଦେଖ ତ। ହଁ।
ଜୟ ଶ୍ରୀରାମ।
ସେ ଡରି ଯାଉଛି ସେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୁହାର କର, ଯା।
ଇଆଡ଼େ, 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 ଆମେ ଇଆଡ଼େ। ମାନକେ ଫଟୋ ହେମା, ଫଟୋ ହେମା।
ମାଟିର ଛୁଆ, ସମଲା ମାଟିର ଛୁଆ, ଆମ ମାଟି ମାକେ ବଢ଼ିଆ। ସମଲା ମାଟିର ଛୁଆ, ସବୁ ଆମେ ସମଲା ମାଟିର ଛୁଆ। ଦିନ ଜମିଥିଲେ ଗଙ୍ଗାଧର, ଦିନ ଜମିଥିଲେ ଗଙ୍ଗାଧର, ବଢ଼ିଆ। ଦିନ ଜମିଥିଲେ ସବେ କର ବସନ୍ତ ବୀର ଲଢୁଆ।
ମହାମନ୍ତ୍ରୀ, ମହାରାଜ!
ଆଜି ଯୁବରାଜ ଇନ୍ଦ୍ରଜିତ ମରି ନାହିଁ।
ହଁ ମହାରାଜ।
ସେ ଏଇ ମାତୃଭୂମିର ସମ୍ମାନ ପାଇଁ, ମା ମାଟିର ରକ୍ଷା ପାଇଁ
ମହାରାଜ,
ସ୍ଥାପିତ ଦଶଗ୍ରୀବର ଆତ୍ମସମ୍ମାନ ପାଇଁ
ମହାରାଜ,
ଆଜି ଅମର ହୋଇଛି।
ନିଶ୍ଚୟ ମହାରାଜ।
ଆରେ, କିଏ କହିଲା ପୁତ୍ର ମୋର ମରିଛି ବୋଲେ?
ହଁ ମହାରାଜ।
ଦେଖ, ବୀର ପୁତ୍ର ଆଜି ଲଙ୍କା ମାଟିକୁ ସମ୍ମାନ ଦେବା ପାଇଁ ଲଙ୍କା ମାକୁ ସାଷ୍ଟାଙ୍ଗ ପ୍ରଣାମ କରୁଛି।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ସମୟ।
ଦଶହରା ମାସର ସେହି ଅଷ୍ଟମୀ ତିଥିର ଯେନ୍ ଭାଇଜିଉନ୍ତିଆ ତିହାର, ସେହି ଭାଇଜିଉନ୍ତିଆ ତିହାରର ଗୋଟେ ଛୋଟିଆ ଝଲକି ଆପଣମାନଙ୍କ ସାମ୍ନାଥି। ସମସ୍ତେ ଜାଣିଛନ୍ ଆମର ପଶ୍ଚିମ ଓଡ଼ିଶା ମାଟି ସେହି ପରମ୍ପରାର ଗୋଟେ ଛୋଟିଆ ଝଲକି ଭାଇ ଜିଉନ୍ତିଆ ଜିଉନ୍ତିଆ ଚଢ଼େଇ କରି ବହେନ ମାନେ ତାଙ୍କର ଭାଇମାନଙ୍କର ଉଞ୍ଚା ବୟସ ଲାଗି ପୂଜା ଉପାସନା କରସନ୍ ଆଉ ତାର ପରେ ପରେ ଯେନ୍ ନାଚର ପ୍ରସ୍ତୁତି କରସନ୍, ସେଟା ହେଲା ଗୋଟେ ଆମର ଅଞ୍ଚଳର ପ୍ରଖ୍ୟାତ ନାଚ କୋଠି ଡାଲଖାଇ। ସୁଲା କୋଠି କାଠିକରି ବହେନ ମାନେ ଯେନ୍।
ମାନନୀୟ ଇରାଶିଷ ଆଚାର୍ଯ୍ୟ, ବିଧାୟକ, ଭଟଲି ନିର୍ବାଚନ ମଣ୍ଡଳୀ, ତାଙ୍କୁ ଉତ୍ତରୀୟ ମୋମେଣ୍ଟ ଦେଇକରି ସମ୍ବର୍ଦ୍ଧିତ କରବାର ଲାଗି ଅନୁରୋଧ ରଖମି ମହାରାଜାଙ୍କ ପାଖେ। ମାନନୀୟ ନିହାର ରଞ୍ଜନ ମହାନନ୍ଦ, ସ୍ଥାନୀୟ ବିଧାୟକ, ତାଙ୍କୁ ବି ଉତ୍ତରୀୟ ମୋମେଣ୍ଟ ଦେଇକି ସମ୍ବର୍ଦ୍ଧିତ କରବାର ଲାଗି ଅନୁରୋଧ ରଖମି ମହାରାଜାଙ୍କ ପାଖେ।
ଲଙ୍କାପୁରବାସୀ, ଏଚ୍ ଯିଏ ଆମର ମୁଖିଆ କନ୍ୟା, ସେ ଖାଲି ନେତା ନୁହେଁସି, କଳା ପ୍ରେମୀ ନୁହେଁସେ, କଳାକାର ବି। ଏଇଟା ପ୍ରତିପାଦିତ କରି ସାରିଛନ୍। ମଥୁରାଧିପତି କଂସର ଦରବାରରେ ସେ ଜଳ ଦରବାର ନବେ ଆଜ ଗୀତ ପଦେ ଗାଇବେ। ଦେବତା ମାନେ କେନ୍ତା ଅତ୍ୟାଚାରୀ ଥଇଛନ୍ ଏଇ ରାବଣର କବଲ ଥି ଯେ ସେଥିର ଗୀତ ପଦେ ଗାଇବେ।
ମହାରାଜ କହୁଛନ୍ ଗୋଟେ ଡାୟଲଗ ହଉ ବୋଲି। ଠନ୍ ଠନ୍ ଡାୟଲଗ ହେବା। ମହାରାଜ କହୁଛନ୍ ଠନ୍ ଠନ୍ ଡାୟଲଗ ହେବା। ମହାରାଜ, କେନ୍ ଡାୟଲଗ ହେବା? ଆରେ ଦେବଗଣ କରିଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ କରିଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଅମୃତ ଚଖାଇ ଦେବି ନାହିଁ।
ପ୍ରକୃତରେ ଦେବତା ମାନଙ୍କର ଭୋଗ ସରି ଯାଇଛେ, ତାଙ୍କର ଅତ୍ୟାଚାର ସରି ଯାଇଛେ। ଆଉ ଲଙ୍କାପତି ଦଶାନନର ଲଙ୍କାରେ ଆଜ ସୁନାର ଲଙ୍କା ପ୍ରତିଷ୍ଠିତ ହେଇଛେ। ଏଟା ଆଉ ମୁଁ ଯୁଦ୍ଧ କଲେ ଜନକ ନନ୍ଦିନୀ ସୀତା ପାଟରାଣୀ ହବ, ତୋର ପାଟରାଣୀ ପଦଟା ଚାଲିଯିବ।
ନାଇଁ ମହାରାଜ, ଏତେ ବଡ ଅନର୍ଥ କରିବାକୁ ଯାଅନି, ମୁଁ ତମକୁ ଅନୁରୋଧ କରୁଛି।
ଆରେ ଦେଖ, ସତ ଦେଖ ତୋତେ, ଯୋଉ ମନ୍ଦୋଦରୀ ସାମାନ୍ୟ ପାଟରାଣୀ ପଦ ପାଇଁ ନିଜ ସ୍ୱାମୀକୁ ବୀର ଶ୍ରେଷ୍ଠ ଦଶାନନକୁ ଏକ ବନବାସୀ ନିକଟରେ ଶରଣ ପଶିବା ପାଇଁ ବାଧ୍ୟ କରେ, ମୁଁ ସେମିତି ରାଣୀକୁ ଆଜି ବରଖାସ୍ତ କରୁଛେ।
ରକ୍ଷା କର।
ପ୍ରଭାମୃଗପତି ସ୍କନ୍ଦସ୍ଥିତ ଭୀଷଣ କନ୍ୟାଭୀକରବାଲଖେଟିଶିଖं ଚାପଗୁଣं ତର୍ଜନୀं ବିଭ୍ରାଣं ମନଳାତ୍ମିକं ଶଶିଧରं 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 ଦୁର୍ଗା ତ୍ରିନେତ୍ରं ଭଜେ, ଦୁର୍ଗା ତ୍ରିନେତ୍ରं ଭଜେ ଭଜେ ଭଜେ, ଦୁର୍ଗା ତ୍ରିନେତ୍ରं ଭଜେ ଭଜେ।